ସାରଳା ବିଶ୍ୱଭାଷା ସମ୍ମିଳନୀ ସମ୍ପର୍କରେ କ'ଣ ରହିଛି କଟକ ଆରୋଗ୍ୟମ ହସ୍ପିଟାଲର ଚର୍ମରୋଗ ବିଶେଷଜ୍ଞ ଡ.ଶୁଭ୍ରାଂଶୁ ଶେଖର ପଟ୍ଟନାୟକଙ୍କ ପ୍ରତିକ୍ରିୟା, ଆସନ୍ତୁ ଶୁଣିବା।
MBC ଟିଭିକୁ ପ୍ରଥମେ ମୁଁ ବହୁତ ବହୁତ ଅଭିନନ୍ଦନ ଜଣାଉଛି ଯେ ଆମର ଓଡ଼ିଆ ଭାଷା ଯେଉଁଟାକି ଶାସ୍ତ୍ରୀୟ ଭାଷାର ମାନ୍ୟତା ପାଇସାରିଲାଣି, ୟାର ପ୍ରଚାର ପ୍ରସାର କରିବା ପାଇଁ ଆପଣଙ୍କର ଏଇ ଯେଉଁ ଉଦ୍ୟମ ଅଛି, ୟା ପାଇଁ ଲାଗନ୍ତୁ। ଆଉ ଆମେ ସମସ୍ତେ ଯେତିକି ଅଲଗା ଅଲଗା ଫିଲ୍ଡରେ ଅଛନ୍ତି, ଯେମିତିକି କିଏ ମେଡ଼ିକାଲ ଫିଲ୍ଡରେ ଅଛି, ଇଞ୍ଜିନିୟରିଂ ଫିଲ୍ଡରେ କି କୌଣସି ଆଡ଼ମିନିଷ୍ଟ୍ରେଟିଭ୍ ଫିଲ୍ଡରେ ଲୋକ ଅଛନ୍ତି, ତାଙ୍କୁମାନଙ୍କୁ ବି ଏଥିରେ ଇନଭଲ୍ଭ ହେବା କଥା। ସାଧାରଣ ପବ୍ଲିକ୍ ଯେଉଁମାନେ ଅଛନ୍ତି, ସେମାନେ ବି ଜାଣିବା କଥା ଯେ ଏଇ ସମ୍ମିଳନୀର ଯେଉଁ ରହୁଛି, ଆମର ବିଜ୍ଞାପନ ମାଧ୍ୟମରେ ସମସ୍ତଙ୍କୁ ଜଣାହେଉଛି, ସମସ୍ତେ ଏଥିରେ ମିଶନ୍ତୁ ଆଉ ଆସନ୍ତୁ ଆମେ ଓଡ଼ିଆ ଭାଷାକୁ ଯେମିତି ଆହୁରି ମାତ୍ରାରେ ତାକୁ ପ୍ରଚାର ପ୍ରସାର କରିପାରିବା ଆଉ ୟାକୁ ବଢ଼େଇ ପାରିବା, ତା ବିଷୟରେ ଆମ ଉଦ୍ୟମ ରହିବ।